ଆପଣ ଜାଣିଛନ୍ତି ଯେ ଆଜିର ପବିତ୍ର ଦିବସ ଉପଲକ୍ଷେ ଭୋର 4 ଘଟିକା ସମୟରେ ଶ୍ରୀଜୀଉଙ୍କର ପହଡ଼ ଖୋଲାଯିବା ପରେ ପାଳିଆ ସେବାୟତଙ୍କ ପକ୍ଷରୁ ପହିଲି ଘର୍ଷଣ ଏବଂ ତାପରେ ଶ୍ରୀଜୀଉଙ୍କୁ ଦିଗମ୍ବର ବେଶରେ ସୁସଜ୍ଜିତ କରାଯାଇ ବାଲ୍ୟଭୋଗ ଅର୍ପଣ କରାଯାଇଥିଲା। ସକାଳର ନୀତିକାନ୍ତି ସମ୍ପନ୍ନ ହେବା ପରେ ପୀଠ ପରିସରରେ ଥିବା ଶ୍ରୀ ଗଣନାଥଙ୍କ ମଣ୍ଡପରେ ଗଣନାଥଙ୍କ ନିକଟରେ ଶ୍ରଦ୍ଧାଳୁ ଭକ୍ତମାନେ, ସେବାୟତମାନେ ସମସ୍ତେ ନିଜ ନିଜର ପୂଜା ଅର୍ପଣ କରିଥିଲେ, ସମର୍ପଣ କରିଥିଲେ, ନଡ଼ିଆ ପିଟିଥିଲେ, ପୁଷ୍ପାଞ୍ଜଳି ଦେଇଥିଲେ ଏବଂ ଅପରାହ୍ନରେ ଗଣନାଥଙ୍କର ପୂଜୋତ୍ସବ ଉପଲକ୍ଷେ ଆପଣଙ୍କର ଘଟ ଶିବଗଙ୍ଗା ପୁଷ୍କରିଣୀରୁ ଘଟ ନିମଜ୍ଜିତ ହୋଇ ପୂଜା ମଣ୍ଡପରେ ସ୍ଥାପିତ କରାଯାଇଥିଲା ଏବଂ ସନ୍ଧ୍ୟାରେ ଷୋଡ଼ଶୋପଚାର ପୂଜା, ଆହୁତି ଏବଂ ଭୋଗ ନୈବେଦ୍ୟ ପ୍ରଦାନ କରାଯାଇଥିଲା।
ସକାଳେ ଆମର କଳସ ପୂଜା ହେଲା, କଳସ ବୁଡ଼ିକି ଆଇଲା। କଳସ ପୂଜା ପରେ ଷୋଡ଼ଶ ଅବତାର ପୂଜା ହେଲା। ପୂଜା ସରିଲା ବର୍ତ୍ତମାନ ହୋମ ଚାଲିଛି। ହୋମ ପରେ ନଡ଼ିଆ ବାଡ଼ାଯିବ। ନଡ଼ିଆ ପରେ ଠାକୁରଙ୍କ ପ୍ରସାଦ ନୀତି ଭୋଗ ହେବ। ଯେଉଁ ଭୋଗ କି ଗୋଟେ ଗୋଟେ ଥାଳି ଦାମ ଆଜି ବ୍ରାହ୍ମଣ ମାନେ ସବୁ ଆଣିଛନ୍ତି 2000, 2500, 5000 ଟଙ୍କା ଭଳିଆ ଭୋଗ ଆଣିଛନ୍ତି। କାରଣ ଏ ଭୋଗ ଆମର ବନ୍ଧୁ କୁଣିଆ ଯାତ୍ରୀପତ୍ର ବର୍ଷରେ ଥରେ ପାଆନ୍ତି। ଏ ଭୋଗଟିଏ ପାଇବା ପାଇଁ ସମସ୍ତେ ଭକ୍ତ ଅନେଇଥାନ୍ତି, ବନ୍ଧୁ କୁଣିଆ ମଧ୍ୟ ଅନେଇଥାନ୍ତି। କାହିଁକିନା ଏଠି ଆମର ମଇଁଷିଆ ଘିଅ, ଗୁଆ ଘିଅରେ ଇଏ ଭୋଗ ତିଆରି ହୁଏ। ଇଏ ଥରେ ବର୍ଷରେ ଥରେ ଇଏ ଭୋଗ ଖାଇବା ପାଇଁ ଯାତ୍ରୀମାନେ ଆସନ୍ତି ଆଉ ଆମର ବନ୍ଧୁ କୁଣିଆମାନେ ଅନେଇଥାନ୍ତି। କାରଣ ଇଏ ହେଲା ବୁଢ଼ା ଗଣେଶ, ଇଏ ବାବାମଣିଙ୍କ ପୀଠରେ ଏଠି ହେଉଛି। ଘିଅ ହାରାହାରି 5-7 କିଲୋ ଘିଅ ପୋଡ଼ାଯାଏ।
କେତେ ବର୍ଷର ଅନୁଷ୍ଠାନ?
350 ବର୍ଷର କାହାଣୀ। ଏ ଠାକୁରଙ୍କୁ ସିଏ ଆଣିଥିଲେ, ରଜା ଆସିଥିଲେ, କନିକା ରଜା ଆସିଥିଲେ। କନିକା ରଜାଙ୍କ ଦାୟିତ୍ୱରେ ଏସବୁ ଥିଲା। ରଜା ମହାପ୍ରଭୁଙ୍କୁ ବଡ଼ ପଣ୍ଡା ହିସାବରେ ଆମ ପିଢ଼ି ବରାଦ କରୁଥିଲେ। ଭଗବାନଙ୍କର ଏହା ଅଭାବ, ଗଣେଶ, ଏହାକୁ କାର୍ତ୍ତିକେଶ୍ୱର, ଦୁର୍ଗା ମାୟା, କାଳୀମା, ଏମିତିକି ସବୁ ଚିତ୍ର ପଣ୍ଡା କହୁଥିଲେ। ଆଉ ରାଜମହଲରୁ ଆସୁଥିଲା ସବୁ କନିକା ରଜାଙ୍କ ବାଟିରୁ।